ବାବୁ, ବବୁଲୁ ବାବୁ।
କିଏ?
ଯାଉଛି।
ଚିଡ଼ିଆ ଅଛି।
ବବୁଲୁ ବାବୁ, ବବୁଲୁ ବାବୁ।
ଯାଉଛି ଯାଉଛି। ତମେ ଏଠି କାହିଁକି ଆସିଛ?
ମୁଁ ତ ସେଇ କଥା ଆପଣଙ୍କୁ ପଚାରୁଛି ମ୍ୟାଡ଼ାମ, ଆପଣ ଏଠିକି ଆସିଲେ କେମିତି?
ମୋ ଇଚ୍ଛା ହେଲେ ମୁଁ ଏଠିକି ଆସିଲି, ସେ କଥା ତମର ଜାଣିବା କଣ ଦରକାର?
ମୋର ଜାଣିବା କଣ ଦରକାର? ଇଏ ଆପଣ ଏଠିକି ଆସିଲା ବେଳକୁ ଇଏ କାଲି ରାତିରୁ ତାରାପଦ ବାବୁଙ୍କର ପୁଲକିତ ହବା ଛାଡ଼ି ଦେଇଛନ୍ତି।
ସେ ବାଜେ କଥାବାର୍ତ୍ତା ବନ୍ଦ କର, କୁହ କଣ ଚାହୁଁ ତମେ?
ଆପଣଙ୍କୁ ଫେରେଇ ନେବା ପାଇଁ ଆସିଛି।
ଫେରେଇ ନବ? କୋଉଠିକି ଫେରେଇ ନବ? ପୁଣି ସେ ନର୍କ ଭିତରକୁ? ପୁଣି ଦୀପେନକୁ ପଠେଇବ ମତେ ମର୍ଡର କରିବା ପାଇଁ? ନା, ମୁଁ ଯାଇପାରିବିନି।
ଦେଖନ୍ତୁ, କଣ ଗୋଟାଏ ଘଟିଗଲା ବୋଲି ଆପଣ ଏମିତି ରାଗିଲେ ଚଳିବ? ଏମିତି କଣ ହଉନି? ତା ଛଡା ଦୀପେନ ଏମିତି ଗେଲେରେ ହଉଥିଲା ନା। ସତରେ କଣ ଯିଏ ଦେହରେ ଛୁରୀ ଭୁସିବା ପାଇଁ କାହା ହାତ ଯିବ?
ଚୁପ୍ କର, ନୀଚ ଲୋକ କୋଉଠିକାର।
ଓହୋ ମ୍ୟାଡାମ, ଆପଣ ଟିକେ ପୁଲକିତ ହୁଅନ୍ତୁ, ରାଗିବାଟା ଆଦୌ ଭଲ ନୁହଁ। ତା ଛଡା ଆପଣଙ୍କୁ ନବା ପାଇଁ ଏ ତାରାପଦ ବାବୁ ପୁରା ଖୋଦ ଆସିଛନ୍ତି।
ସିଏ ସେ କାହିଁକି ଆସିଛନ୍ତି?
ବାପା ସମାନ ଲୋକ, ଶୁଣିଲେ ଦୀପେନ ରାଗିକିରି କଣ ଗୋଟାଏ କାଣ୍ଡ କରି ପକେଇଛି। ତାପରେ ତ ରାତି ସାରା ତାଙ୍କୁ ନିଦ ନାହିଁ, ଆଉ କଲିଜାଟା ଖାଲି ଧକ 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 ହଉଛି। ଅଧରାତିରେ ଏଠିକି ଆସିଥିଲେ, ଆପଣଙ୍କୁ ଠାବ କରିକି ଯାଇଛନ୍ତି।
ତାଙ୍କୁ କହିଦିଅ ଏଠୁ ଯିବା ମୋ ପାଖେ ସମ୍ଭବ ନୁହେଁ, ଆଉ ଯଦି ବା ଯାଏ ତାହେଲେ ସେଠିକି ନୁହେଁ।
ମୁଁ ଜାଣେ ଦୀପେନର ବ୍ୟବହାର ଖୁବ ଅମାନୁଷିକ, ତଥାପି ତୋରି ଉପରେ ମୋର ଜିତିବା ହାରିବା ନିର୍ଭର କରେ। ତୋରି ଘରେ ମୋର ରାଜନୈତିକ ଚର୍ଚ୍ଚା, ତୋରି ପାଖରେ ମୋର ସବୁଯାକ ପ୍ରୋଗ୍ରାମ। ଆଉ ତୁ ଯଦି ଏଠିକି ଚାଲି ଆସୁ ତାହେଲେ ମୋର ସବୁ କିଛି ଗୋଳମାଳ ହେଇଯିବ।
କାକଳି ମ୍ୟାଡ଼ାମ ସବୁ କଥା ଜାଣିପାରୁଛନ୍ତି ନା? କାହିଁକି ଜାଣିବେନି? ଇଏ କଣ କମ ପୁଲକିତ କଥା?
ଚାଲ ଚାଲ, ଫେରିଯିବା। ଆଉ ମୁଁ ଦେଖିବି ଦୀପେନ ଯେମିତି ତୋର କିଛି ଅସୁବିଧା ନ କରେ।
ନା, ସେଇଟା ଗୋଟେ ପଶୁ।
ଆଉ ତୁ ଯାହା ପାଖରେ ଆଶ୍ରୟ ନେଇଛୁ ସେ ତ ଗୋଟେ ଆଉ ଗୋଟେ ଜାନୁଆର। ଆରେ ଏମିତି ଗୋଟେ ଅସାମାଜିକ ଲୋକ ପାଖରେ, ଏମିତି ଗୋଟେ ବସ୍ତି ଭିତରେ ଏମିତି ଏକୁଟିଆ ରହିଲେ ତୋର ସମ୍ମାନ ରହିବ? ଦେଖ କାକୁ, ମୁଁ ତତେ କହିଦଉଛି, ବବଲୁ ଗୋଟାଏ ଖୁନି, ଆଉ ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଖୋଜୁଛି।
ନା, ଆପଣ ମିଛ କହୁଛନ୍ତି। ବବଲୁ ଖୁବ ଭଲ।
ମଣିଷ ଚିହ୍ନିବା ଏତେ ସହଜ ନୁହେଁ କାକଳି। ଦୀର୍ଘ 25 ବର୍ଷର ରାଜନୈତିକ ଜୀବନ ଭିତରେ ମୁଁ ହଜାରେ ଗୁଣ୍ଡାଙ୍କୁ ପୋଷିଛି ଆଉ ହଜାରେ ଗୁଣ୍ଡାକୁ ମଧ୍ୟ ଚିହ୍ନିଛି।
ଏ କଥା କିଏ ନ ଜାଣିଛି ଆଜ୍ଞା?
ବବୁଲକୁ ମୁଁ ଆଜି ଇଲେକ୍ସନ କାମରେ ପଠେଇ ଦଉଛି, ଆଉ ଏଇ ମୌକାରେ ତୁ ମୋ ସହିତ ଚାଲ।
ନା, ବବଲୁ ଇଲେକ୍ସନ କାମରେ ଯାଇପାରିବେନି, ମୁଁ ତାଙ୍କୁ ମନା କରିବି।
କଥାଟା କିଛି ଭଲ ହବନି କାକଳି।
ଦେଖନ୍ତୁ, ଆପଣ ମତେ ଆଉ ବ୍ଲାକମେଲିଂ କରନ୍ତୁନି, ବବଲୁକୁ ବି ମଧ୍ୟ।
ସେସବୁ ବାଜେ କଥା ମୁଁ ଶୁଣିବାକୁ ଚାହେଁନି। ତତେ ମୋ ସାଙ୍ଗରେ ଯିବାକୁ ହବ।
କଣ ଧମକ ଦଉଛନ୍ତି?
ଏପର୍ଯ୍ୟନ୍ତ ମୁଁ ଅନୁରୋଧ କରି ଆସିଛି।
ଆପଣ ଆଉ କଣ ଚାହୁଁଛନ୍ତି? ଶେଷରେ ମତେ ଗୋଟେ ବେଶ୍ୟା କରି ଛାଡ଼ିବେ ନା କଣ?
ଓ, ତୁ ଯାହା ହେଲେ ବି ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋ ପାଟିରେ ଅନେକ ସିକ୍ରେଟ କଥା ତୁ ଜାଣିଛୁ, ଆଉ ତୁ ଯଦି ଏ କଥାକୁ ଅନ୍ୟ କାହା ଉପରେ ପ୍ରକାଶ କରିଦଉ ତାହେଲେ ମୋର ଅବସ୍ଥା କଣ ହବ ସେ କଥା ଚିନ୍ତା କରିପାରୁଛୁ ତୁ?
ପ୍ଲିଜ ମତେ ଆଉ ସେ ଜଘନ୍ୟ ପରିବେଶ ଭିତରୁ ଟାଣି ନିଅନ୍ତୁନି। ମୋର ଶ୍ୱାସରୁଦ୍ଧ ହେଇଯିବ, ମୁଁ ଅଣନିଶ୍ୱାସୀ ହେଇଯିବି।
ତତେ କିନ୍ତୁ ମୋ ସହିତ ଯିବାକୁ ହବ।
ନା, ମୁଁ ଯାଇପାରିବିନି।
ବେଶ, ମୁଁ ତାହେଲେ ପୋଲିସରେ ଖବର ଦେଇଦେବି, ତୋ ଘର ଖାନ୍ତଲାସ ହବ। ଆଉ ତୋ ଘରୁ ଯେତେବେଳେ ରାଜନୈତିକ ଗୁପ୍ତ ମନ୍ତ୍ରଣାର ସବୁ କାଗଜପତ୍ର ଗୁଡାକ ବାହାରିବ, ସେତେବେଳେ ତୁ ଗୋଟେ ରାଜନୈତିକ ହତ୍ୟା ମାମଲାରେ ସଂଶ୍ଳିଷ୍ଟ ହେଇଯିବୁ।
ରାଜନୈତିକ କଣ ଆପଣ କହିବାକୁ ଚାହୁଁଛନ୍ତି?
ହେମନ୍ତ ମହାପାତ୍ରର ଖୁନ୍ ହେଇଯାଇଛି।
କେବେ?
କାଲି ସନ୍ଧ୍ୟାରେ। ଆଉ ବବଲୁକୁ ମଧ୍ୟ ମୁଁ ଏ କେସ୍ରେ ଜଡ଼ିତ କରେଇଦେବି, ତା ସହିତ ତତେ ମଧ୍ୟ।
ଆପଣ ମତେ ଶେଷରେ ଏଇଆ କରିପାରିଲେ?
ସାରେ, ସାରେ, ବବୁଲୁ ଆସିଯିବ ସାରେ, ଶୀଘ୍ର ପଳେଇ ଚାଲନ୍ତୁ।
କାକଳି, ଆମ ହାତରେ ସମୟ ବହୁତ କମ୍। ମୁଁ ବବଲୁକୁ ଇଲେକ୍ସନ କାମରେ ବାହାରକୁ ପଠେଇ ଦେଉଛି, ତା ପାଇଁ ଟଙ୍କା ଆଉ ଗାଡ଼ିର ବନ୍ଦୋବସ୍ତ ମଧ୍ୟ କରିଦେଇଛି।
ନା, ଆପଣ ନିଷ୍ଠୁର ଅମଣିଷ। ଆପଣଙ୍କ ପାଇଁ ମୋର ଆଜି ଏଇ ଅବସ୍ଥା। ଶେଷରେ ଆପଣ ଟିକେ ଦୟା ଆସୁନି।
ଓହୋ ସାରେ, ଜଲ୍ଦି ଚାଲନ୍ତୁ ବବୁଲୁ।
କାକଳି, କଣ ଟିକେ କଲୁ?
ନା, ମୁଁ ଯାଇପାରିବିନି।
ତାହେଲେ ଫଳାଫଳ ପାଇଁ ଦାୟୀ ରହିବୁ ତୁ।
ସାରେ, ଜଲ୍ଦି କରନ୍ତୁ ସାରେ।
ବାସ୍, ଚୁପ୍ ରଖୁଛି। କାକଳି, ଭଲ ଭାବରେ ଚିନ୍ତା କରିବୁ ଆଉ ଆଜି ସନ୍ଧ୍ୟା ସୁଦ୍ଧା ମତେ ତୁ ଖବର ଜଣାଇବୁ। ଦିନମଣି।
ଆଜ୍ଞା।
ଆଚ୍ଛା।
ଆଜ୍ଞା।
କଣ କରୁଛୁ? ଶୀଘ୍ର ଦେ, ଯିବା।
ଏତେ ଡେରି କରୁଛି?
ଡେରି କଣ?
ୟା ଭିତରେ ମତେ ଯଦି କିଏ ଆସି ନେଇଯାଇଥାନ୍ତା?
ଏ, ତୋର ମନେ ରଖିବା ଉଚିତ, ଏଇଟା ହଉଛି ବବଲୁର ଘର। ଏଠୁ ପତ୍ରଟିଏ ବି ବିନା ଅନୁମତିରେ କେହି ନେଇପାରିବେ। ଦେ, ଭାରି ଭୋକ ଲାଗିଲାଣି, କଣ କରୁଛୁ ଦେ।
ଆଣୁଛି, ଦିଅ ଗାମୁଛା ଦିଅ। ଜାଣିଛ ନା, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଥିଲି ତମେ ଗୋଟେ ଭଲ ମଣିଷ ହେଇଯାଇଛ।
ଭଲ ମଣିଷ ମାନେ ଭଦ୍ରଲୋକ?
ହଁ, ତମେ ବାହା ହେଇଛ, ସଂସାର କରିଛ।
ଏ ଝିଅ ଗୁଡାଙ୍କର ଆଉ କିଛି କାମ ନାହିଁ।
ବବଲୁ।
ହୁଁ।
କୁଆଡେ ଯିବ?
ଗୋଟେ ଗୁଣ୍ଡା ଯୁଆ ସେମିତି ଗୋଟା କିଛି ଧନ୍ଦାରେ ଯିବି।
ତାରାପଦ ଆସିଥିଲା, ଦିନମଣି ବି ଆସିଥିଲା।
କାହିଁକି ସେମାନେ କାହିଁ ଆସିଥିଲେ?
ତାରାପଦ ମତେ ସାଙ୍ଗରେ ନେଇଯିବାକୁ ଚାହୁଁଛି।
ନା, ସେ ଶଳା କାହିଁ ତତେ ନେବ? ସେଇଟା ଶଳା ଗୋଟା ପକ୍କା ବଦମାସ।
ବବଲୁ, ପୁଣି ମୋ ଉପରେ ଅତ୍ୟାଚାର ଆରମ୍ଭ ହେଇଯିବ।
ଅସମ୍ଭବ। ମୁଁ ଥାଉ ଥାଉ ତୋର କେହି କିଛି କରିପାରିବେନି।
ତମେ ତ ନଥିଲ, ସେଥିପାଇଁ ତମକୁ ପାଖରୁ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ମୁଁ ବର୍ତ୍ତମାନ ତ ଯିବି। ତାରାପଦକୁ କହିଥିଲି, ସେ ମତେ 50,000 ଦବ। ମୁଁ ଜଙ୍ଗଲ ଘାଟିକି ଯାଇ ସେ ଜିପ୍ଟାକୁ ଉଡ଼େଇ ଦେବି।
ନାଇଁ, ତମେ ସେ ଜଙ୍ଗଲ ଘାଟି ରାସ୍ତା ଦେଇ ଆଜି ଯାଅନି। ସତ କହୁଛି ବାବୁ, ତମେ ଯାଅନି। ସେମାନେ ହୁଏତ ଆଉ କିଛି ଷଡ଼ଯନ୍ତ୍ର କରିଥାଇ ପାରନ୍ତି। ତମକୁ ମୋର ଆଣ, ତମେ ଯାଅନି। ମୁଁ ଜାଣିନି ମୁଁ କାହିଁକି ଏମିତି ହଉଛି। କେଜାଣି କାହିଁକି ମୋ ମନକୁ ପାପ ଛୁଉଁଛି। ମୁଁ ତ ମରିବାକୁ ଯାଉଥିଲି, ତମେ କାହିଁକି ମତେ ବଞ୍ଚେଇଲ?
ମୁଁ କେବେ ଭାଗ୍ୟରେ ବିଶ୍ୱାସ କରେନି। ତୋ ସାଙ୍ଗରେ କେଇ ଘଣ୍ଟାର ପରିଚୟ କଣ ଭାଗ୍ୟରେ? ମୁଁ ଆସୁଛି, କାନ୍ଦିବୁନି। ମୁଁ ତାରାପଦରୁ ଟଙ୍କା ନେଇ ଆସେ, ତାପରେ ଆମେ ଏଠୁ ଚାଲିଯିବା ଦୂରକୁ, ବହୁତ ଦୂରକୁ ଚାଲିଯିବା। ସାର୍ଟ।
ଆଣୁଛି।
ଯାଇ ଗୋଟେ ଭଲ ଘର ରହିବା, ଭଲ ଘର ଯୋଉଠି ଦୁଆର, ଝରକା, କାନ୍ଥ, କବାଟ ସବୁ ଥିବ। ତାରି ଭିତରେ ଗୋଟେ କୋଠରୀ, କୋଠରୀ ଭିତରେ ସ୍ନେହ, ପ୍ରେମ, ହସ ଆଉ ଲୁହ। ସେଇ ହସ ଲୁହ ଭିତରେ ତମେ ଆଉ ମୁଁ। ମୁଁ ଆଜି ବହୁତ ଖୁସି ବବଲୁ, ବହୁତ ଖୁସି ମୁଁ। ସତ କହୁଛି ବବଲୁ, ମୁଁ କାହାକୁ ଉପଦେଶ ଦେଲା ଭଳି ଝିଅ ନୁହେଁ, କାରଣ ମୋର ଚରିତ୍ର ନାହିଁ, ମୁଁ ଖରାପ ହେଇପାରେ, ହେଲେ ବବଲୁ, ତମକୁ ଦେଖିଲା ପରେ କେଜାଣି କାହିଁକି ଅଜଣା ମାୟାରେ ମୁଁ ବାନ୍ଧି ହେଇଯାଇଛି। ଛାଡ଼, ଏଥର ମୋ କାମ।
କାକଳି,
ହେ, ତମେ ଫେରି ଆସିଛ?
ହଁ, ମୁଁ ଫେରି ଆସିଛି। ଇଚ୍ଛା ହେଲାନି ସେ କାମ କରିବା ପାଇଁ। ତୋ ଦେହ ଯାଏ ପ୍ରତିଜ୍ଞା କରିଛି, କେଜାଣି ତୋ ମୁହଁଟା ହଠାତ୍ ଦେଖାଗଲା। ତାପରେ ମୁଁ ଚାଲି ଆସିଲି।
ତମେ ଆଉ ସେ ତାରାପଦର କାମ କରିବନି?
ନା, ତାକୁ ମିଛ କହିଦେବି, କହିଦେବି ସେ ଜିପ୍ଟାକୁ ମୁଁ ଉଡ଼େଇ ଦେଇଛି, ଆଉ ତାପରେ ତାକୁ ଟଙ୍କା ନେଇ ଚାଲି ଆସିବି।
ତାରାପଦ କିନ୍ତୁ ଖୁବ୍ ଚାଲାକ ଲୋକ, ସେ ସବୁ ସତ କଥା ଜାଣିପାରିବ।
ତା ପୂର୍ବରୁ ଆମେ ସହର ଛାଡ଼ି ଚାଲିଯିବା।
ତମେ ସତ କହୁଛ? ଆମେ କୋଉଠିକି ଯିବା, କେତେବେଳେ ଯିବା?
ଆଜି ରାତିରେ 8:15।
ଠିକ ଅଛି, ମୁଁ ବେଡିଂ ବାନ୍ଧୁଛି, ତମେ ଯାଅ ତାରାପଦ ଠାରୁ ପଇସା ନେଇ ଆସିବ।
ବବଲୁ ପାଖରେ ମୁଣ୍ଡ ଗୁଞ୍ଜି ବଞ୍ଚିଯିବାକୁ ଚାହିଁଛୁ ନାଇଁ? ବବଲୁ, ତୁ ଦେଶର ଯୋଉ କୋଣ ଅନୁକୋଣରେ ଥିଲେ ବି ମୁଁ ତତେ ମରଦ।
ଦିପେନ, ନାଇଁ ଦିପେନ, ମତେ ଛାଡ଼ିଦେ। ନାଇଁ, ନାଇଁ ଦିପେନ, ମତେ ଛାଡ଼ିଦେ। ନାଇଁ, ନାଇଁ ଦିପେନ, ମତେ ଛାଡ଼। ନାଇଁ, ନାଇଁ ଦିପେନ, ମତେ ଛାଡ଼ିଦେ।
ଜେଲର କାନ୍ଥ ଡେଇଁ ଆସିଛି, ତୋ ଦେହର ରକ୍ତ ଭିତରେ କେତେଟା କୀଟ ମୁଁ ଗଣିବ।
ନାଇଁ, ନାଇଁ ଦିପେନ।
ପ୍ରତାରଣା କଲେ ଜେଲ ଚିତାର ହିସାବ ଦେବା।
ନାଇଁ, ନାଇଁ। ଦିପେନ, ନାଇଁ।
କାକଳି, କାକଳି, ମୁଁ ଟଙ୍କା ନେଇ ଆସିଛି। କାକଳି, କାକଳି।
ବବଲୁ।
କାକଳି, ତତେ କିଏ ମାରିଲା କାକଳି?
ସେଇ ଦିପେନ।
ଦିପେନ ଆସିଥିଲା?
ମତେ ବଞ୍ଚେଇବା ପାଇଁ ମୁଁ ତାକୁ ବହୁତ ଅନୁରୋଧ କଲି, ହେଲେ ସେ ଶୁଣିଲା।
ସାଧାରଣ ମଣିଷ ହେଇ ବଞ୍ଚିବିନି। ମତେ ପୁଣି ଫେରି ଯିବାକୁ ପଡ଼ିବ ସେଇ ଅପରାଧ ଜଗତକୁ। ତା ଭିତରୁ ଯିବ ଏଇ ଦିପେନ, ଦିପେନ ମତେ ବାଧ୍ୟ କରିଛି। ମୁଁ ଅନ୍ଧାର ଚାହେଁ, ମୁଁ ଅନ୍ଧାର ଚାହେଁ, ଅନ୍ଧାର ଚାହେଁ, ଅନ୍ଧାର ଚାହେଁ, ଅନ୍ଧାର।
ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। ଲାବଣ୍ୟ ଥିଏଟର୍ସର କଳାକାରମାନେ ଆପଣମାନଙ୍କୁ ଯେଉଁ ନାଟକ ଦେଖାଇଲେ, ଯଦି କିଛି ଦୋଷ ତ୍ରୁଟି ଥାଏ ଆମକୁ କ୍ଷମା କରିବେ।